ଶିଷ୍ୟ ସମ୍ପର୍କରେ ଏକ ପବିତ୍ର ପରମ୍ପରା। ଇଏ ପବିତ୍ର ଦିନ ଗୁରୁ ଦିବସ, ଏ ପାଇଁ ଦେଖୁଛନ୍ତି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ସମସ୍ତେ ଆସିଛନ୍ତି, ଗୁରୁ ଭକ୍ତି କରୁଛନ୍ତି ଏବଂ ଆପଣ ଜାଣିଥିବେ ଗୁରୁ ହିଁ ଏକମାତ୍ର ମାଧ୍ୟମ ଯିଏ ଆମକୁ ଅନ୍ଧାର ଜୀବନରୁ ଆଲୋକମୟ କରିଥାନ୍ତି। ଏବଂ ଆଜି ଦେଖୁଛନ୍ତି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି, ସମସ୍ତେ ବନ୍ଦାପନା କରୁଛନ୍ତି ଗୁରୁଙ୍କୁ ଏବଂ ସମସ୍ତେ ଗୋଟିଏ ଏଠି ଭକ୍ତିମୟ ଗାନ ମଧ୍ୟ ସୃଷ୍ଟି ହେଉଛି ଏବଂ ଛୋଟ ଛୋଟ ପିଲାମାନଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବୁ, କେମିତି କ'ଣ ଆଜି ସକାଳୁ ସକାଳୁ ପିଲାମାନଙ୍କ ମନରେ ତ ଖୁବ୍ ଉତ୍ସାହ ଅଛି, ସମସ୍ତେ ଏକତ୍ରିତ ହେଇଛନ୍ତି, ଗୁରୁ ଦିବସ ଆଜି ଗୁରୁ ବନ୍ଦନା ମଧ୍ୟ କରୁଥିଲେ, ବନ୍ଦାପନା ମଧ୍ୟ କରୁଥିଲେ, କେମିତି ଉତ୍ସାହ, କେମିତି ଭକ୍ତିମୟ ପରିବେଶରେ ଆଜି ଗୁରୁ ଦିବସ ଏଠି ପାଳନ ଚାଲିଛି?
ମୁଁ ସର୍ବପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ ବାଲେଶ୍ୱରର ପ୍ରଧାନାଚାର୍ଯ୍ୟ ଭାବରେ ସମସ୍ତ ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜି ପବିତ୍ର ଦିବସରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରକୃତରେ ଗୁରୁ ଦିବସ ଗୋଟେ ପବିତ୍ର ଦିବସ। ଏଇ ଗୁରୁ ପରମ୍ପରା ଗୋଟେ ପ୍ରାଚୀନ ପରମ୍ପରା ଏବଂ ଭାରତବର୍ଷର ପ୍ରାଚୀନ ପରମ୍ପରା ଯେ ଏ କଥା ଆମେ ପ୍ରଭୁ କୃଷ୍ଣଙ୍କର ଜୀବନରୁ, ରାମଚନ୍ଦ୍ରଙ୍କ ଜୀବନରୁ ଦେଖି ଆସିଛୁ, ସେଥିରୁ ପ୍ରେରଣା ପାଇଛୁ। ଏଇଥିରେ ସାରା ସମାଜ ପ୍ରେରିତ ହେବା ଦରକାର। ଗୁରୁ ଶିଷ୍ୟ ଭିତରେ ଥିବା ପବିତ୍ର ପରମ୍ପରାକୁ ସର୍ବଦା ରକ୍ଷା କରାଯିବା ଦରକାର, କାରଣ ଗୁରୁଙ୍କ ବିନା ଛାତ୍ରମାନେ କଦାପି ଜୀବନର ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ ନାହିଁ। ତେଣୁ ଏହି ପବିତ୍ର ପରମ୍ପରା ଅବସରରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଗୁରୁଜୀ ଗୁରୁମାମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର ବିଷୟ। ସମସ୍ତ ଆୟୋଜନ ପିଲାମାନେ ହିଁ କରିଛନ୍ତି।
କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ ଖୁବ୍ ଉତ୍ସାହର ସହ ଆଜି ଏକତ୍ରିତ ହେଇଛନ୍ତି, ସ୍କୁଲ ଆସିଛନ୍ତି ଏବଂ ମନରେ ପୁରା ଉତ୍କଣ୍ଠା ଭରି ରହିଛି ଆଜି ଗୁରୁ ପୂଜା କରିବେ, କାରଣ ଆଜି ଗୁରୁ ଦିବସ, ପବିତ୍ର ଗୁରୁ ଦିବସରେ କେମିତି କ'ଣ ଆଜି ତୁମେମାନେ ପ୍ରିପେୟାର ହେଇ ସକାଳୁ ଆସିଥିଲ? କେମିତି ଆସିଥିଲ ତୁମେ ପ୍ରିପେୟାର ହେଇ? ଛୋଟ ଛୋଟ ପିଲାମାନଙ୍କୁ ଆଜି ପ୍ରତିକ୍ରିୟା ନେବା, କେମିତି ଆସିଥିଲ ଆଜି ସକାଳୁ, କେମିତି କ'ଣ ଆୟୋଜନ ଥିଲା, କେମିତି ଆଜି ଗୁରୁ ଦିବସ ପାଳନ ହେଉଛି?
ଗୁରୁ ଦିବସ ବହୁତ ଭଲ ପାଳନ ହେଉଛି।
ଆଚ୍ଛା,
ଆଉ ସକାଳୁ ଆସିଲା ପରେ ଏଠି ବହୁତ ଭଲ ଆୟୋଜନ କଲେ। ତାପରେ ଗୁରୁଜୀ ଗୁରୁମା ଆସିଲେ।
କ'ଣ କେମିତି ଆଜି ଗୁରୁ ବନ୍ଦନା ପ୍ରଥମେ କଲ, ତାପରେ ବନ୍ଦାପନା କଲ, କ'ଣ କେମିତି କଲ?
ପ୍ରଥମେ ଠାକୁରମାନଙ୍କୁ ସଜେଇଲେ, ତାପରେ ଅତିଥି ଆସିଲେ, ଅତିଥି ଦୀପ ପ୍ରଜ୍ୱଳନ କଲେ, ତାପରେ ବନ୍ଦନା ହେଲା। ବନ୍ଦନା ସରି ସାରିଲା ପରେ ପ୍ରାର୍ଥନା ହେଲା। ପ୍ରାର୍ଥନା ସରି ସାରିଲା ପରେ ଏବେ ସାମୂହିକ ସଙ୍ଗୀତ ହେବ।
ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଜି ଗୁରୁ ଦିବସର ପାଳନ ହୁଏ। ପିଲାମାନଙ୍କ ମନରେ ପୁରା ଉତ୍କଣ୍ଠା ଭରି ରହିଛି ଆଜି ଗୁରୁ ଦିବସ ପାଇଁ। ଆମେ ଦେଖୁଥିଲୁ ବନ୍ଦାପନା, ଗୁରୁ ବନ୍ଦନା ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ଶ୍ରଦ୍ଧା ଭରି ରହିଥିଲା।
ଇଏ ବଡ଼ ପବିତ୍ର ଦିବସ ଆମ ଭାରତବର୍ଷରେ। ଆକୁ ବହୁ ବର୍ଷ ଧରିକି ଆମେ ନିଷ୍ଠାର ସହିତ ପାଳନ କରୁଛୁ। ବିଶେଷ କରି ଆମର ଶିଶୁ ମନ୍ଦିର ଆକୁ ପୁରା ନିଷ୍ଠାର ଆଉ ନିଜର ସକ୍ଷମ ଅନୁସାରେ ପାଳନ କରନ୍ତି। ଆଜି ସେଇଭଳିଆ ଉତ୍ସବ ଆମର ଏଠି ମଧ୍ୟ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଗୁରୁଜୀ ଗୁରୁମା ଏବଂ ଆମର ନିମନ୍ତ୍ରିତ ଅତିଥି ଦୁଇ ଜଣ ମଧ୍ୟ ଅଛନ୍ତି, ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ବିଜ୍ଞତା ଅର୍ଜନ କରିଛନ୍ତି।
ଭାବରେ ଆଜି ଗୁରୁ ଦିବସ ଏହି ପବିତ୍ର ଦିନ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଜି ଗୁରୁ ଦିବସ ପାଳନ ହୁଏ। କେବଳ ତାଙ୍କ ଉଦ୍ଦେଶ୍ୟରେ ନୁହଁ, ଇଏ ପୁରା ବଡ଼ ପ୍ରାଚୀନ ପରମ୍ପରା, ଭାରତର ଇତିହାସ କୁହେ ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ଏବଂ ଏ ପରମ୍ପରାକୁ ଆଜି ଖୁବ୍ ଉତ୍କଣ୍ଠା, ଖୁବ୍ ଉତ୍ସାହର ସହ ପିଲାମାନେ ସକାଳୁ ସକାଳୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।